ତେଜୁଛି ଏନ୍ଏସି ଦାବି। ବୌଦ୍ଧ ଜିଲ୍ଲା ମନମୁଣ୍ଡାକୁ ଏନ୍ଏସି କରିବା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମନମୁଣ୍ଡା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ପୂର୍ବ ସରକାରଙ୍କ ସମୟରେ ମନମୁଣ୍ଡାକୁ ଏନ୍ଏସି କରିବା ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାର କିଛିଦିନ ତଳେ ନୂଆ ଏନ୍ଏସି ତାଲିକା ପ୍ରକାଶ କରିଥିବା ବେଳେ ମନମୁଣ୍ଡାକୁ ବାଦ୍ ଦିଆଯାଇଛି। ତେଣୁ ଏନ୍ଏସି ଦାବିରେ ମନମୁଣ୍ଡା ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିବା ବେଳେ ସମସ୍ତ ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ସେହିପରି ସୋନପୁର ବୌଦ୍ଧ 57 ନମ୍ବର ଜାତୀୟ ରାଜପଥରେ ଅନେକ ଗାଡ଼ିଗୁଡ଼ିକ ଅଟକି ରହିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମନମୁଣ୍ଡା ବନ୍ଦ ଡାକରା ଦିଆଯାଇଛି, କାଣା?
ବର୍ତ୍ତମାନ ପୂର୍ବ ସରକାର ମନମୁଣ୍ଡାକୁ ଏନ୍ଏସିର ଘୋଷଣା କରିଥିଲେ। ମନମୁଣ୍ଡା ଅଞ୍ଚଳକୁ ସହରାଞ୍ଚଳକୁ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ସହର ଏକ ପ୍ରମୁଖ ସହର ଅଟେ। ଆଉ ଏ ମନମୁଣ୍ଡା ସହର ଦେଇକିରି ଅନେକ ବ୍ୟବସାୟ ଚାଲେ, ଗମନାଗମନ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଅନେକ ବିଷୟରେ। ତେଣୁ ମୁଁ କହିବା ପାଇଁ ଚାହେଁ, ଭାରତ ସ୍ୱାଧୀନତା ନ ହେବା ପୂର୍ବରୁ ମହାପୁରୁଷମାନେ ଆଉ ଏହାକୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ସ୍ୱପ୍ନ ଦେଖିଥିଲେ। କିନ୍ତୁ ଆଜି ମନମୁଣ୍ଡା ସହରାଞ୍ଚଳ ଆଜି କେବେ ମଧ୍ୟ ଏନ୍ଏସିର ମାନ୍ୟତା ପାଇପାରିଲା ନାହିଁ। ତେଣୁ ଆମେ ମନମୁଣ୍ଡା ଅଞ୍ଚଳବାସୀ ଆମେ ଦାବି କରୁଛୁ ଯେ ବର୍ତ୍ତମାନ ସରକାରଙ୍କ ନିକଟରେ ଯେ ମନମୁଣ୍ଡା ସହରାଞ୍ଚଳକୁ ସେ ଏନ୍ଏସିର ମାନ୍ୟତା ପ୍ରଦାନ କରନ୍ତୁ।
ନଚେତ୍ ଯଦି ନାଇଁ ଶୁଣିଲେ ସରକାର କାଣା?
ଯଦି ସରକାର ୟା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଅତ୍ୟଧିକ ଭୟାବହ ପରିସ୍ଥିତି ସୃଷ୍ଟି ହେବ ଏବଂ ନିଆଁ ଜଳିବ ଏବଂ ଯେଉଁ ନେତା ମନ୍ତ୍ରୀମାନେ ଆସିବେ ସେମାନଙ୍କ ଉପରେ ଠେଲା ମାଡ଼ ଏବଂ ଅଣ୍ଡା ମାଡ଼ ମଧ୍ୟ କରିବା ପାଇଁ ଏବଂ ରାସ୍ତା ରୋକ କରିବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ।
ସେଇ ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କେନ୍ତା ରହିଛେ ବ୍ୟବସ୍ଥାପକ, କେନ୍ତା ଲୋକ ସପୋର୍ଟ କରୁଛନ୍, କାଣା କାଣା ବନ୍ଦ ରହିଛେ ଆର୍ କାଣା ରହିଛେ ଦାବି?
ଆମର ମୁଖ୍ୟ ଦାବି ହେଲା, ପୂର୍ବ ସରକାର ସମୟରେ ଘୋଷଣା ହୋଇଥିବା ମନମୁଣ୍ଡାକୁ ଏନ୍ଏସି ଘୋଷଣା ହୋଇଥିଲା, କିନ୍ତୁ ଏବେ ପରବର୍ତ୍ତୀ ସମୟରେ ଏ ନୂତନ ସରକାର ତାକୁ ସେ ଘୋଷଣାକୁ କାର୍ଯ୍ୟକାରୀ କରିନାହାନ୍ତି। ଯାହା କରିଛନ୍ତି ଅଲଗା ଅଲଗା ଏନ୍ଏସି ମାନଙ୍କୁ କରିଛନ୍ତି। ତେଣୁକରି ଇତାର ପ୍ରତିବାଦରେ ଏବଂ ମନମୁଣ୍ଡାକୁ ଏନ୍ଏସି ଘୋଷଣା କରିବା ଦାବିରେ ଆଜି ଆମର 12 ଘଣ୍ଟିଆ ମନମୁଣ୍ଡା ବନ୍ଦ ଆମେ ଡାକରା ଦେଇଛୁ। ଏ ଡାକରାକୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ, ଅକୁଣ୍ଠ ଭାବରେ, ଅକୁଣ୍ଠିତ ଚିତ୍ତରେ ସମର୍ଥନ ଦେଇଛନ୍ତି ଏବଂ ଆପଣ ଦେଖୁଥିବେ ସମସ୍ତ ଦୋକାନ ବଜାର ସବୁ ବନ୍ଦ ଅଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ବନ୍ଦ କରିଛନ୍ତି ଏବଂ ଏହି ବନ୍ଦକୁ ସମର୍ଥନ କରୁଛନ୍ତି।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।